ଆମେରିକାର ଡେଡଲାଇନ୍ ଡରିଗଲେ ଖାମିନେଇ। ଇରାନକୁ ଆକ୍ରମଣ ପାଇଁ ଆମେରିକାର ଡେଡଲାଇନ୍ ପରେ ନିଜ ଜୀବନ ପ୍ରତି ଭୟ କଲେଣି ଇରାନର ସୁପ୍ରିମ ଲିଡର ଖାମିନେଇ। ସେ ଆଶଙ୍କା କଲେଣି ଯେ ତାଙ୍କୁ କୌଣସି କ୍ରମେ ହତ୍ୟା କରିବା ଆମେରିକା, ତେଣୁ ସେ ନିଜର ଉତ୍ତରାଧିକାରୀ ଚୟନ କରିଥିବା ରିପୋର୍ଟ କରିଛି ନ୍ୟୁୟର୍କ ଟାଇମ୍ସ। ନିଜର ଅତି ଘନିଷ୍ଠ ଅଲି ଲରିଜାନୀଙ୍କୁ ଖାମିନେଇ ଉତ୍ତରାଧିକାରୀ ଚୟନ କରିଥିବା କୁହାଯାଉଛି। ଅଲି ଲରିଜାନୀ ହେଉଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡର ପୂର୍ବତନ କମାଣ୍ଡର। ଇରାନରେ ଚାଲିଥିବା ଆନ୍ଦୋଳନକୁ ଦମନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଅଲି ଲରିଜାନୀ। ଖଣ୍ଡଗିରି ଥାନା ଏମ୍ସ ପାଖରେ ଯୁବକଙ୍କୁ ଆକ୍ରମଣ ମାମଲା। ପ୍ରେମ ବ୍ୟାପାରକୁ ନେଇ ହୋଇଥିଲା ମରଣାନ୍ତକ ଆକ୍ରମଣ। ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଗିରଫ। ପୁରୁଣା ପ୍ରେମିକ ସ୍କୁଟି ଲୋନ୍ କିସ୍ତି ନ ଦେବାରୁ ରାଗିଥିଲା ପ୍ରେମିକା। ନୂଆ ପ୍ରେମିକ ସହ ଅନ୍ୟ ଯୁବକଙ୍କୁ ଡାକି ଆକ୍ରମଣ କରିଥିଲା। ପୂର୍ବରୁ 3 ଜଣଙ୍କୁ ମାମଲାରେ ସୁଧାର ଗୃହକୁ ପଠାଇ ଦିଆଯାଇଛି। ପ୍ରେମିକା ସହ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାନୁଆରୀ 30 ତାରିଖ ବିଳମ୍ବିତ ରାତିରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଷଣକୁ ନେଇ ପୁଣି ଥରେ ଚର୍ଚ୍ଚା। ଯାଜପୁର ବ୍ୟାସନଗରର ରମ୍ପାସଠାରେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବରେ ବବି କହିଛନ୍ତି, ନିକଟରେ ମୁଖ୍ୟମନ୍ତ୍ରୀ ବ୍ୟାସନଗର ଆସିଥିଲେ। ଅଞ୍ଚଳବାସୀ ଭାବିଥିଲେ କିଛି ଗୋଟେ ବଡ଼ ଉପହାର ଦେଇକି ଯିବେ, କିନ୍ତୁ କିଛି ଦେଲେ ନାହିଁ। ଏ ସରକାର ଉପରୁ ଲୋକଙ୍କ ଭରସା ତୁଟି ଯାଉଛି। ତିନି ତିନିଟା ବଜେଟ୍ ଗଲାଣି, ବ୍ୟାସନଗର ପାଇଁ କିଛି ନାହିଁ। ଆମେ ଫଳକ ବା ବାଜା ବାଣ ସୋବାଜି ରାଜନୀତିରେ ବିଶ୍ୱାସ କରୁନା। ବିଜେଡି ଅମଳରେ ବ୍ୟାସନଗର ପୌରାଞ୍ଚଳର ବିକାଶକୁ ଅଗ୍ରାଧିକାର ଦିଆଯାଇଥିଲା। ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଗୋଟିଏ ଅନୁରୋଧରେ ଏହି ସହରର ବ୍ୟାସ ସରୋବର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଡିଏମ୍ଏଫ୍ ଅର୍ଥ ମଞ୍ଜୁର ହୋଇଥିଲା। ତେବେ ଏହି ସରକାର ଅମଳରେ ଡିଏମ୍ଏଫ୍ରୁ ବ୍ୟାସନଗର ସହର ବାଦ୍ ପଡ଼ିଛି। ଭଲ କଥା, ମିଠା କଥାରେ ପେଟ ପୂରେ ନାହିଁ। ଏବେ ସବୁବେଳେ କେବଳ ବବିକୁ ଟାର୍ଗେଟ। ମୁଁ କହିଲେ ନିଆଁ ଲାଗିଯାଉଛି, ଅର୍ଥ ଆସୁନଥିଲା। ମୁଁ ଆଜି ଏକଥା କହିଲି ମାନେ ଏବେ ଦେଖନ୍ତୁ ଯାହା ହେଲେ ବି ଟଙ୍କା ଆସିବ। ମୁଁ ଭାଷଣ ଦେଇଦେଲେ ଯଦି ସହରକୁ 500 କୋଟି ଆସିବ, ତେବେ ସବୁଠୁ ଅଧିକ ଖୁସି ମୁଁ ହେବି। ପଶ୍ଚିମବଙ୍ଗର ବରିଷ୍ଠ ରାଜନେତା ତଥା ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରୟଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଗତକାଲି କୋଲକାତାର ଏକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ହେଲାଣି ମୁକୁଲ ଅସୁସ୍ଥ ଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବେଶ୍ ଘନିଷ୍ଠ ଥିଲେ ମୁକୁଲ। ଏପରିକି ଟିଏମ୍ସିରେ ନମ୍ବର 2 ମଧ୍ୟ ଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ରେଳମନ୍ତ୍ରୀ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ମୁକୁଲ। 2011 ବିଧାନସଭା ନିର୍ବାଚନରେ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ମୁକୁଲ। ନାରଦ ଷ୍ଟିଙ୍ଗ ସ୍କାଣ୍ଡାଲ ମାମଲାରେ 2017ରେ ଟିଏମ୍ସି ତାଙ୍କୁ ସସ୍ପେଣ୍ଡ କରିଥିଲା। ଆଉ 2017 ନଭେମ୍ବରରେ ସେ ବିଜେପିରେ ସାମିଲ ହେବା ସହ ଜାତୀୟ ଉପସଭାପତି ହୋଇଥିଲେ। 2021ରେ ବିଜେପି ଟିକଟରୁ ଲଢ଼ିଥିଲେ, ହେଲେ ନିର୍ବାଚନ ପରେ ତୃଣମୂଳ କଂଗ୍ରେସକୁ ଫେରି ଆସିଥିଲେ। ସକ୍ରିୟ ରାଜନୀତିରେ ଏତେଟା ଆକ୍ଟିଭ ନଥିଲେ ମୁକୁଲ। ଯାଜପୁର ରୋଡ ଥାନା ଦାନଗଦି ଫାଣ୍ଡି ସୋଲେଇ ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ୍। ଜଣେ ବୃଦ୍ଧା ମୃତ, ଦୁଇ ଯୁବକ ଆହତ। ଆହତଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁର ରୋଡ ଥାନା ଦାନଗଦି ଫାଣ୍ଡି ପୋଲିସ ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିଥିବା ସୂଚନା ମିଳିଛି। ଆଜି ଓ ଆସନ୍ତାକାଲି ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ଧରି ଉତ୍ତର ଉପକୂଳର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ସମ୍ଭାବନା ଅଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ଅଛି। ସେହିପରି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ହାଲୁକା ବର୍ଷା ହୋଇପାରେ। କାଲି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ରାପଡ଼ା ରାଜକନିକା ଦୁଷ୍କର୍ମ ମାମଲାରେ ତେଜିଲା ରାଜନୀତି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବ ବୋଲି କହିଲା ବିଜେଡି। ଏପରି ଅତି ଘୃଣ୍ୟ ଏବଂ ହୀନ କାର୍ଯ୍ୟର ତଦନ୍ତ ଭାବେ ଗଭୀର ଭାବେ ତଦନ୍ତ ହେବା ଆବଶ୍ୟକ। ଏଥିସହ କାଲି ରାଜରାସ୍ତାକୁ ଓହ୍ଲାଇବ ଦଳ। ନାରୀ ସୁରକ୍ଷା ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଏବଂ ଆନ୍ଦୋଳନ କରାଯିବ ବୋଲି ବିଜେଡି ନେତ୍ରୀ ଟୁକୁନି ସାହୁ କହିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି, ଘଟଣାରେ କାହାରିକୁ ବି ଛଡ଼ାଯିବନି। ବିଜେପି ସରକାର ଜିରୋ ଟଲରାନ୍ସକୁ ଗୁରୁତ୍ୱ ଦେଇଛନ୍ତି। ଯିଏ ବି ଦୋଷ କରିଥିବେ ସେ ଦଣ୍ଡ ପାଇବେ। ଏକ ଘରୋଇ ସ୍କୁଲର ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ପୋଲିସ 3 ଶିକ୍ଷକଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏଥିସହ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ ତଦନ୍ତ ହେଉଥିବା ପୋଲିସ କହିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର କୋର କମିଟି ବୈଠକ। ଦୀର୍ଘ 2.5 ଘଣ୍ଟା ଧରି ଚାଲିଲା ମାନସ ମନ୍ଥନ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷକରି ରାଜ୍ୟସଭା ପ୍ରାର୍ଥୀ ଏବଂ ବୋର୍ଡ ନିଗମ ପଦପଦବୀ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏଥିସହ ରାଜ୍ୟ ବଜେଟକୁ ଲୋକାଭିମୁଖୀ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଫୋକସ୍ ଦିଆଯାଇଛି। ସେହିପରି ଆସନ୍ତା ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବାକୁ ଥିବାବେଳେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିଲା।
ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବସନ୍ତ ପଣ୍ଡା, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସାଂସଦ ସମ୍ବିତ ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ତରଭାରେ ନବବଧୂକୁ କିଡନାପ ପଛର କାରଣ ଖୋଜୁଛି ପୋଲିସ। ଅପହରଣ ପଛରେ ପ୍ରେମ ନା ପୂର୍ବ ଶତ୍ରୁତା କାରଣ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ତରଭା ପୋଲିସ। ଅପହରଣକାରୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଲାଙ୍ଗୀର ଖୁଜନପାଲିକୁ ଫେରୁଥିଲେ ବର ହରିବନ୍ଧୁ ପୁଟେଲ ଓରଫ ରିଙ୍କୁ ଏବଂ ନବବଧୂ ରଶ୍ମି। ତରଭା ବଡ଼ବନ୍ଧ ନିକଟରେ ହଠାତ୍ ଗୋଟେ କାରରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ବରଗାଡ଼ିକୁ ଅଟକାଇଥିଲେ। କିଛି ବୁଝିବା ଆଗରୁ ବନ୍ଧୁକ ଦେଖାଇ ବରଙ୍କ ଆଖି ଆଗରୁ ନବବଧୂଙ୍କୁ ଉଠାଇ ନେଇଥିଲେ। ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବ୍ୟାଙ୍କର ମେଗା ରିଟେଲ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ ସହଜ, ସୁଗମ ଏବଂ ଅସୁବିଧାମୁକ୍ତ ଉପଯୁକ୍ତ ଖୁଚୁରା ଋଣ ସମାଧାନ ସହ ପ୍ରତ୍ୟେକ ଗ୍ରାହକଙ୍କ ନିକଟରେ ପହଞ୍ଚିବା ଏବଂ ସେମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସାରା ଦେଶରେ ଏହାର ରିଟେଲ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ମହାପ୍ରବନ୍ଧକ ବିବେକ କୁମାର, ବ୍ୟାଙ୍କର ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟର କ୍ଷେତ୍ରୀୟ ମୁଖ୍ୟ ପଙ୍କଜ କୁମାର ଗ୍ରାହକଙ୍କୁ ସମ୍ମାନିତ କରିବା ସହ ସମସ୍ତ ଋଣ ଏବଂ ସରକାରଙ୍କ ବେନିଫିଟ୍ ଗୁଡ଼ିକୁ ଜଣାଇଛନ୍ତି। ଏ ଶାଖାର ବିଭିନ୍ନ ହିତାଧିକାରୀମାନଙ୍କୁ 25 କୋଟି ଟଙ୍କାର ଋଣ ମଞ୍ଜୁରୀ ପତ୍ର ବଣ୍ଟନ କରାଯାଇଥିଲା। ମହିଳାମାନଙ୍କ ମଧ୍ୟରେ ୟୁରୋଗାଇନୋକୋଲୋଜି ସମସ୍ୟା ବଢ଼ିବାରେ ଲାଗିଛି। ଯଦି ପୂର୍ବରୁ ଲକ୍ଷଣଗୁଡ଼ିକ ଅନୁଧ୍ୟାନ ନ କରିବେ ଏବଂ ଚିକିତ୍ସାର ଅବହେଳା କରିବେ ତେବେ
ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଷଣକୁ ନେଇ ପୁଣି ଥରେ ଚର୍ଚ୍ଚା। ଯାଜପୁରର ବ୍ୟାସନଗରର ରମ୍ପାସଠାରେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବରେ ବବି କହିଛନ୍ତି ଯେ ନିକଟରେ ମୁଖ୍ୟମନ୍ତ୍ରୀ ବ୍ୟାସନଗର ଆସିଥିଲେ। ଅଞ୍ଚଳବାସୀ ଭାବିଥିଲେ ଯେ କିଛି ଗୋଟେ ବଡ଼ ଉପହାର ଦେଇକି ଯିବେ, କିନ୍ତୁ କିଛି ଦେଲେ ନାହିଁ। ଏ ସରକାର ଉପରୁ ଲୋକଙ୍କ ଭରସା ତୁଟି ଯାଉଛି ବୋଲି ବବି କହିଛନ୍ତି। ତେବେ ତିନି ତିନିଟା ବଜେଟ୍ ଗଲାଣି, ବ୍ୟାସନଗର ପାଇଁ କିଛି ନାହିଁ। ଆମ ଫଳକ ବା ବାଜା ବାଣ ସୋବାଜି ରାଜନୀତିରେ ଆମେ ବିଶ୍ୱାସ କରୁନା। ବିଜେଡି ଅମଳରେ ବ୍ୟାସନଗର ପୌରାଞ୍ଚଳର ବିକାଶକୁ ଅଗ୍ରାଧିକାର ଦିଆଯାଇଥିଲା। ଗୋଟିଏ ଅନୁରୋଧରେ ଏ ସହରରେ ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଡିଏମ୍ଏଫ୍ ଅର୍ଥ ମଞ୍ଜୁର ହୋଇଥିଲା। ଏବେ ଏହି ସରକାର ଅମଳରେ ଡିଏମ୍ଏଫ୍ରୁ ବ୍ୟାସନଗର ସହର ବାଦ ପଡ଼ିଯାଇଛି। କୁହାଯାଉଛି ଯେ ଓମ୍ ବାର୍ସିରୁ ଟଙ୍କା ଆସୁଛି ବୋଲି। ଭଲ କଥା, ମିଠା କଥାରେ ପେଟ ପୁରେ ନାହିଁ ବୋଲି ବବି କହିଛନ୍ତି। ତ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସବୁବେଳେ କେବଳ ସେ ବବିକୁ ଟାର୍ଗେଟ କରୁଛନ୍ତି। ମୁଁ କିଛି ଗୋଟେ କହିଦେଲେ ନିଆଁ ଲାଗିଯାଉଛି, ଅର୍ଥ ଆସୁନଥିଲା, ଆଉ ମୁଁ ଆଜି ଏ କଥା କହିଲି ମାନେ ଏବେ ଦେଖନ୍ତୁ ଯାହା ହେଲେ ବି ଟଙ୍କା ଆସିବ। ମୁଁ ଭାଷଣ ଦେଇଦେଲେ ଯଦି ସହରକୁ 500 କୋଟି ଆସିବ ତେବେ ସବୁଠୁ ଅଧିକ ମୁଁ ଖୁସି ହେବି ବୋଲି କହିଛନ୍ତି ବବି।
ଆମ କ୍ଲବ ତରଫରୁ, ଚଣ୍ଡୀମାତା କ୍ଲବ ତରଫରୁ ଏକ ଫଟୋ ଫ୍ରେମ୍ ଦିଆହଉଛି।
ଏବେ ଆସିଥିଲେ, ସମସ୍ତେ ଭାବିଲେ ଗୋଟେ ବିରାଟ ଗିଫ୍ଟ ଦେଇକି ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ ବିରାଟ ଗିଫ୍ଟ ଦେଇକି ଯିବେ ବ୍ୟାସନଗରକୁ। କାହିଁ ମୁଁ ଆପଣ ପାଇଲେ କିଛି ଗିଫ୍ଟ? ପାଇଛନ୍ତି କିଛି? ମୁଁ ଆଜି କହିଲି ମାନେ ଆପଣ ପାଇବେ। ମୁଁ ଆଜି କହିଛି, ଆପଣ ଦେଖିବେ 15 ଦିନ, ମାସେ, 2 ମାସ ଭିତରେ କିଛି ବ୍ୟାସନଗରରୁ ଆସିବ। ମୁଁ ଗ୍ୟାରେଣ୍ଟି ଦଉଛି, ଆସିବ, ଗ୍ୟାରେଣ୍ଟି ଦଉଛି, ଆସିବ, ଆପଣ ଦେଖନ୍ତୁ। କାରଣ ସେ ଭାବୁଥିଲେ କେହି ତ କହୁନାହାନ୍ତି। ମୁଁ ଆଜି କହିଲି, ଯଦି ନ ଆସିବ ଆପଣ ଦେଖିବେ, 100% ଆସିବ। ତେଣୁ ମତେ ଏখানে କହିବାକୁ ପଡ଼ିବ, କାରଣ ମୁଁ ସାଇଲେଣ୍ଟଲି ବ୍ୟାସନଗର କାମ କରୁଥିଲି। କାରଣ ଆମକୁ ଫଳକ, ବାଣ, ବାଜା, ଫୁଲରେ ଆମେ ନଥାଉ। ସାଇଲେଣ୍ଟଲି ନବୀନ ବାବୁ କାମ କରନ୍ତି। କାରଣ ତାଙ୍କର ଯୁଗାନ୍ତକାରୀ କଥା ହେଲା କଥା କମ, କଥା କମ। ତ ଇଏ ଥିଲା ତାଙ୍କର। ଆମେ ସେଇ ବ୍ରତରେ ବ୍ରତୀ। 1.5 ବର୍ଷ ହେଲା ଖାଲି ସୋସିଆଲ ମିଡିଆରେ ଆଉ କିଛି ନାହିଁ। ସୋସିଆଲ ମିଡିଆରେ କେବଳ କିଏ କରିଛି, କିଏ ନ କରିଛି, ସେଇତ ଲଢେଇ ଭାଇ କର କିଛି। ସେଟା ଆପଣମାନେ କହୁଛନ୍ତି, ଆମେ କାହିଁ କହିବୁ? ସେଟା ଆପଣମାନେ କହୁଛନ୍ତି, ଆମେ କଣ କହିବୁ? ମୁଁ ଖାଲି ଦେଖୁଛି ପେପର, ସୋସିଆଲ ମିଡିଆରେ ଦେଖୁଛି। ମୁଁ ତ ଭାବିଥିଲି, କାରଣ ବବି ହେଲା ତାଙ୍କର ସବୁଠୁ ବଡ ଏକ ନମ୍ବର ଟାର୍ଗେଟ। ତ ଏଠିକି ଆସିଛନ୍ତି ମାନେ କିଛି ଢାଳିକି ଯିବେ, ବବିର ନାମ ନିଶାନ ନିଭେଇ ଦେଇକି ଯିବେ ଏଠୁ। କାଇଁ କାଇଁ ମୁଁ ତ ପାଇଲି, ମୁଁ ତ ଖୁସି ହେବି ଯଦି ଯେ ବବିକୁ ବିରୋଧ କରି ବ୍ୟାସନଗରର ଡେଭଲପମେଣ୍ଟ ପାଇଁ 500 କୋଟି ଦେବେ। ମୁଁ ସବୁଠୁ ଆଗେ ସ୍ୱାଗତ କରିବି ଯେ ବବିକୁ ବିରୋଧ କରି ଏଠି 500 କୋଟି ଦିଆଗଲା। ମୁଁ ତ ସବୁଠୁ ବେଶୀ ଖୁସି।